ଛତୁ ଭଲସେ ଧୋଇକିନା ଏଥିରେ କାଟିଦେବା ଚାଲନ୍ତୁ। ଆଉ ଏମିତି ସବୁ କାଟି ନେଇଛି ଛତୁକୁ। ତାପରେ ଏଠି ଆମର ପିଆଜ, କ୍ୟାପ୍ସିକମ୍ ଟିକେ ନେଇଛି, କଞ୍ଚା ଲଙ୍କା, ଟମାଟୋ। ଏ କଡ଼େଇ ଗ୍ୟାସ୍ ଅନ୍ କରିଦେବା। ତାପରେ ତେଲ ନେଇଯିବା। ତାପରେ ତେଲ ଗରମ ହେଇଗଲା, ଜିରା ଟିକେ ଆଉ ସୋରିଷ ଟିକେ ଦେଇଦେବା, ଭଲସେ ଫୁଟିଯାଉ। କଞ୍ଚା ଲଙ୍କା ଦେଇଦେବା। କ୍ୟାପ୍ସିକମ୍ ବି ଆମେ ଦେଇଦେବା। ଭଲ ଭାବରେ ଭାଜିଦେବା। ପିଆଜ ହାଲକା ଲାଲ ହେଇଗଲାଣି, ଟମାଟୋ। ଟିକେ ଅଦା ରସୁଣ ଜିରା ପେଷ୍ଟ ଦେଇଦେବା। ଟିକେ ପାଣି। ତାପରେ ଦେବା ହଳଦୀ, ନମକ ସ୍ୱାଦ ଅନୁସାରେ ଆଉ ରାଗ ଅନୁସାରେ ମିର୍ଚି କା ପାଉଡ଼ର। ବେଶୀ ପଡ଼ିଗଲା ବୋଧେ ତ, ଚଳିବ, ଟିକେ ରାଗ ହେବ। ମସଲା ଉପରେ ଭଲସେ କଷିଦେଲି। ତାପରେ ପକେଇଦେବା ଛତୁକୁ। ଛତୁକୁ ଏବେ ଟିକେ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ କେତେ ପାଣି ବାହାରିଗଲା। ଆଉ ଘୋଡ଼େଇବାନି, ଏଥିରେ ଖାଲି ଟିକେ ମଟର ପକେଇଦେବା। ଏଇଥିରେ ଶୁଖିଲା ହେବ, ତାକୁ ଟୋଟାଲି ଆମେ ଘୋଡ଼େଇବା ନାହିଁ। ଇଏ ପୁରା ଶୁଖିଲା ହେଇଯିବ, ଆକୁ ଘୋଡ଼େଇବାନି। ଆଜି ସନ୍ଧ୍ୟାରେ ଏବେ ଛତୁ ବସିଛି। ଏପଟେ ମୁଁ ଅଟା ବି ଚକଟି ସାରିଲିଣି। ଆଉ ରୁଟି, ଛତୁ ଭଜା ହେଲା। ସକାଳେ କରିଥିଲି, ଏତେ ସାରା ଭଜା ଅଛି। ଏପଟେ ନିଜ ଘର ପୋଡ଼ାପୋଡ଼ି ଅଛି, ଯିଏ ଖାଇବା ଖାଇବେ। ଆଉ ଛତୁ ହେଇଗଲା ରେଡ଼ି। ଏଇ ଛତୁ ହେଇଗଲା ରେଡ଼ି।
ସାଧା ଲାଗିବ।
ରେଡ଼ି।